ମୋବାଇଲ୍ ନେଲା ଜୀବନ। ଝାରସୁଗୁଡ଼ାରେ ମୋବାଇଲ୍ ବିସ୍ଫୋରଣ ଘଟି ଯୁବତୀ ମୃତ। ମୃତ ଯୁବତୀ ଲଇକେରା ଥାନା କେରିଆକାନିର ଉମା ଓରାମ। ସେ ମୋବାଇଲକୁ ଚାର୍ଜରେ ବସାଇ କଥା ହେଉଥିବା ସମୟରେ ଏହା ବିସ୍ଫୋରଣ ହୋଇଥିଲା। ଫଳରେ ଗୁରୁତର ହୋଇପଡ଼ିଥିଲେ ଉମା ଓରାମ। ତାଙ୍କୁ ତୁରନ୍ତ ଝାରସୁଗୁଡ଼ା ମେଡିକାଲକୁ ଅଣାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସେ ମୋବାଇଲରେ କଥା ହେଉଥିଲା, ଯେଉଁ ସମୟ କି ସେଥିରେ ଚାର୍ଜରେ ମୋବାଇଲ ବସିଥିଲା। ସେଇ ସମୟରେ ତାଙ୍କର ଘର ଲୋକ କହିବା କଥା ଯେ ସେଇ ସମୟରେ କୌଣସି କାରଣବଶତଃ କିଛି ଦୂରରେ ଥିବା ଟ୍ରାନ୍ସଫର୍ମରରେ ବିରାଟ ସାଉଣ୍ଡ ହେଇଥିଲା। ହୁଏତ ଟ୍ରାନ୍ସଫର୍ମରର କିଛି ପ୍ରୋବ୍ଲେମ୍ ଥିବ, ଇଲେକ୍ଟ୍ରିକ୍ ସପ୍ଲାଇରେ କିଛି ପ୍ରୋବ୍ଲେମ୍ ଥିବ ଏବଂ ଯାହା ସେମାନେ କହୁଛନ୍ତି ସେଇ ସମୟରେ ହେଭି କରେଣ୍ଟ ଆସିଯିବାରୁ ସେ ଯେଉଁ ଚାର୍ଜରେ ଯେହେତୁ ବସିଥିଲା, ସେ କରେଣ୍ଟ ତା ଦେହରେ ଲାଗିଛି ଏବଂ ଲାଗିଲା ପରେ ମୋବାଇଲର ବି ପୋଡ଼ିଗଲା ପରି ଗୋଟେ ସାଇଡ଼୍ ହେଇଛି ଏବଂ ତାର ହେଭି କରେଣ୍ଟ ତା ଦେହରେ ପାସ୍ କଲା ପରେ ଡ୍ୟୁ ଟୁ ସକ୍ ସେ ସେଠି ସ୍ପଟ୍ରେ ହିଁ ମୃତ୍ୟୁବରଣ କରିଥିଲେ। ତଥାପି କାଳେ ବଞ୍ଚିଥିବ ବୋଲି ଭାବି ତାଙ୍କର ଘର ଲୋକ ତାକୁ ହସ୍ପିଟାଲ ଆଣିଥିଲେ, କିନ୍ତୁ ହସ୍ପିଟାଲରେ, ଝାରସୁଗୁଡ଼ା ହେଡ଼କ୍ୱାର୍ଟର ହସ୍ପିଟାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।